ଅବ୍ୟବସ୍ଥା ମଧ୍ୟରେ ଗଁନ୍ଦିଆ ବ୍ଲକ 10ଟା 40 ମିନିଟ୍ରେ ମଧ୍ୟ ଖୋଲୁନି ଅଫିସ, ଝୁଲୁଛି ତାଲା। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାରେ ବ୍ଲକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗ୍ରାମ ପଞ୍ଚାୟତ ଗୁଡ଼ିକର ସମସ୍ତ କାର୍ଯ୍ୟ ଏହିଠାରେ ହିଁ ସମ୍ପାଦିତ ହୋଇଥାଏ। ସେଥିପାଇଁ ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନେ ସୁବିଧାରେ ରହି ଲୋକଙ୍କ କାମ କରିବା ପାଇଁ ବ୍ଲକ ପରିସରରେ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ସରକାରୀ ବାସଗୃହ ନିର୍ମାଣ କରାଯାଇଛି। ହେଲେ ଏସବୁ କୁଫୁ କରି କର୍ମଚାରୀମାନେ ଲୋକଙ୍କ ସୁବିଧା ନୁହେଁ, ବରଂ ନିଜ ନିଜ ସୁବିଧାରେ ରହି ଇଚ୍ଛା ଅନୁସାରେ ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଆଦିବାସୀ ବହୁଳ ଗଁନ୍ଦିଆ ବ୍ଲକରେ। ବ୍ଲକର କର୍ମଚାରୀମାନେ 10ଟା 40 ମିନିଟ୍ରେ ମଧ୍ୟ ଅଫିସ ଖୋଲୁନଥିବାର ଦେଖିବାକୁ ମିଳିଛି। 29ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକର ଅନେକ ପଞ୍ଚାୟତ ବ୍ଲକ ସଦର ମହକୁମାଠାରୁ 30ରୁ 35 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଏତେ ଦୂରରୁ ସାଧାରଣ ଲୋକମାନେ ଆସି କର୍ମଚାରୀମାନଙ୍କୁ ଠିକ୍ ସମୟରେ ନ ପାଇ ହଇରାଣ ହେଉଛନ୍ତି।
ନାଁଟା କ'ଣ?
ମୋ ନାଁ ହେଉଛି ଗୁଣ୍ଡୁଚି ରାଉତରାୟ।
କୋଉଠୁ ଆସିଥିଲେ?
ଦୁଳା।
କେତେବେଳେ ଆସିଲେଣି?
10ଟା ବେଳକୁ।
ଆଚ୍ଛା, କ'ଣ ଅସୁବିଧା ହେଉଛି? କରୁନାହାନ୍ତି କାହିଁକି?
ମୋ ଭତ୍ତାଟା ତ ଆସୁନି ଯେ, ସେ ଯୋଗୁଁ ଆଇଛି ଆଧାର ଲିଙ୍କ କରିବାକୁ ଆଉ।
କଲେଣି?
ଢେଙ୍କାନାଳରୁ ବାଦଲ
ନା।
କ'ଣ ବି କରିନାହାନ୍ତି?
ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଉ ସେ ତ ନାହାନ୍ତି, ଆଉ କରିବ କି?
କେହି ନାହାନ୍ତି ଷ୍ଟାଫ୍?
ନା।
ଆଚ୍ଛା, ହଉ।